ଆମ ସହିତ କଂଗ୍ରେସ ନେତା ଶ୍ରୀଯୁକ୍ତ ସୁଦର୍ଶନ ଦାସ ମଧ୍ୟ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଏ ନିର୍ବାଚନ ଆପଣଙ୍କୁ ଏହା ଶିକ୍ଷା ଦେଉଥିବ ଯେ ଆପଣଙ୍କୁ ଯଦି ଜିତିବାକୁ ହେବ, ଲୋକଙ୍କ ହୃଦୟରେ ରହିବାକୁ ହେବ, ତାହେଲେ କଠିନ ପରିଶ୍ରମ କରିବାକୁ ପଡ଼ିବ, ପ୍ରପର ପ୍ଲାନିଂ କରିବାକୁ ପଡ଼ିବ, ଫୋକସ୍ଡ ହେଇ ରହିବାକୁ ପଡ଼ିବ, ଯାହା କୌଣସି ଗୋଟିଏ ଦିଗକୁ ନେଇକରି କଂଗ୍ରେସ ଗୁରୁତ୍ୱ ଦେଇନାହିଁ। ଆପଣ ଭାରତୀୟ ରାଜନୀତିରେ ଧୀରେ ଧୀରେ ଆଉ ସିରିୟସ୍ ପ୍ଲେୟାର ନୁହନ୍ତି, ଏକଥା ପ୍ରମାଣିତ ହେବାକୁ ଯାଉଛି ସାର୍। ଅନେକ ରାଜ୍ୟରେ ଆପଣ କହିପାରନ୍ତି ଯେ ରାଜସ୍ଥାନ, ମଧ୍ୟପ୍ରଦେଶ ଆଉ ଛତିଶଗଡ଼ର ଉଦାହରଣ କାହିଁକି ଦେଉନାହାନ୍ତି ଭବାନୀ?
ଦେଖନ୍ତୁ, ପ୍ରଥମ କଥା ଦେଖନ୍ତୁ, ପ୍ରଥମ କଥା ଯାହା ଆପଣ କହିଲେ ସେଥିରେ ମୁଁ ପୁରାପୁରି ଏକମତ ଯେ ଗୋଟେ ରାଜନୈତିକ ଦଳ ଯଦି ଲୋକଙ୍କ ସାଙ୍ଗରେ ନ ରହେ, ଯଦି ଠିକ୍ ପ୍ଲାନିଂ ନ କରେ ବା ଠିକ୍ ଇସ୍ୟୁକୁ ଠିକ୍ ସମୟରେ ଉତ୍ଥାପିତ ନ କରେ ଏବଂ ଲୋକଙ୍କର ଆସ୍ଥାଭାଜନ ନ ହୁଏ, ସେ ରାଜନୈତିକ ଦଳ ତାର ସତ୍ତା ହରାଇବା ସ୍ୱାଭାବିକ। ଯେଉଁ କଥା ଆପଣ କହିଲେ ମୁଁ ଏକଦମ ପୁରା 100ରୁ 100% ଏକମତ। ଦ୍ୱିତୀୟ କଥା ଯେଉଁ କହିଲେ ଆପଣ ଯେ କଂଗ୍ରେସ ସେଇ ସିରିୟସନେସ୍ ଅଛି ନା ନାହିଁ କଂଗ୍ରେସର ବର୍ତ୍ତମାନ ପରିପ୍ରେକ୍ଷୀରେ, ମୁଁ ଖାଲି ଆପଣଙ୍କୁ କହିବାକୁ ଚାହେଁ ଯେ କଂଗ୍ରେସର ଯେଉଁ serious approach in fighting an election ଯାହା ଆମେ ଦେଖୁଛେ, ଯଦି ଆପଣ ଯିବେ ୟା ପୂର୍ବରୁ ଝାଡ଼ଖଣ୍ଡ ଇଲେକ୍ସନକୁ, ତା ପୂର୍ବରୁ ଯିବେ ମହାରାଷ୍ଟ୍ର ଇଲେକ୍ସନକୁ, ତାପରେ ଯିବେ ହରିୟାଣାକୁ ଯିବେ, ରାଜସ୍ଥାନକୁ ଯିବେ କି ଆପଣ ଯିବେ ଛତିଶଗଡ଼କୁ, ମଧ୍ୟପ୍ରଦେଶକୁ, ଆପଣ ଯଦି ଦେଖିବେ କଂଗ୍ରେସ କେଉଁଠି ମାନେ ସିରିୟସ୍ ହେଇନାହିଁ ଏମିତି ଉଦାହରଣ ନାହିଁ ଆଦୌ। ତେଣୁ ଆମେ ସିରିୟସଲି ଲଢ଼ୁଛୁ, କେଉଁ ଜାଗାରେ କେଉଁ ଇସ୍ୟୁ ପ୍ରମୁଖତା ବହନ କରୁଛି ଇଏ ଗୋଟେ ଭିନ୍ନ ପ୍ରସଙ୍ଗ। ମୁଁ ମନା କରୁନି ବର୍ତ୍ତମାନ ସମୟରେ ଆମର ଯାହା ପ୍ରଦର୍ଶନ ରହିଛି ତାହା ଆଶାଜନକ ନୁହଁ, ସନ୍ତୋଷଜନକ ନୁହଁ।
ସୁଦର୍ଶନ ବାବୁ, ଗୋଟେ କଥା ଆପଣ ମାନିବାକୁ ପଡ଼ିବ ଯେ ଦଳର ଯେଉଁ ଅନ୍ତର୍ଦ୍ୱନ୍ଦ୍ୱ ରହିଛି, ଇନଫାଇଟିଂ ରହିଛି, କୋଉଠି ନା କୋଉଠି କଂଗ୍ରେସକୁ ପଛକୁ ଟାଣି ଆଣୁଛି। ସେ ଓଡ଼ିଶା ହଉ, ଦିଲ୍ଲୀ ହଉ ବା ଅନ୍ୟ କୌଣସି ରାଜ୍ୟ ହଉ, ଯେଉଁଠିକି ଅନ୍ତର୍ଦ୍ୱନ୍ଦ୍ୱ ଯେଉଁ ରହିଛି ତାକୁ ମୁକାବିଲା କରିବାରେ ଆପଣ ଦଳ ସମର୍ଥନ ହେଉନି। ଯେ ଆପଣଙ୍କ ନେତୃବର୍ଗ ଅଛନ୍ତି, ସେ ନେତୃବର୍ଗ ଯେଉଁ ରହିଛି ଅନ୍ତର୍ଦ୍ୱନ୍ଦ୍ୱକୁ ସମାଧାନ କରିବାରେ ସମର୍ଥନ ହେଉନି, ଯାହାଫଳରେ କି ଆପଣଙ୍କୁ ଏଇଭଳି ପରାଜୟ ସ୍ୱୀକାର କରିବାକୁ ପଡୁଛି କି?
ଦେଖନ୍ତୁ ସ୍ୱାଧୀନ, ଯେଉଁ କଥାଟା ଆପଣ କହିଲେ ପାର୍ଟି ଭିତରେ ଅନ୍ତର୍ଦ୍ୱନ୍ଦ୍ୱ, ମୋତେ କହନ୍ତୁ କେଉଁ ପାର୍ଟି ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ନାହିଁ? ଯଦି ଆମେ ବିଜେଡ଼ିକୁ ଦେଖିବା, ଯେଉଁଟାକି ଆପଣମାନେ କହୁଛନ୍ତି ବା ମିଡ଼ିଆ କହୁଛି ସବୁଠୁ ଶୃଙ୍ଖଳିତ ଦଳ ବୋଲି, ବା ଅନ୍ୟମାନେ କହୁଛନ୍ତି ବା ବିଜେଡ଼ି କ୍ଲେମ୍ କରୁଛି ଆମେ ସବୁଠୁ ଶୃଙ୍ଖଳିତ ଦଳ।
ଦେଖନ୍ତୁ, ଦିଲ୍ଲୀରେ ଆପ୍ରେ ମଧ୍ୟ ଏଇ ଅନ୍ତର୍ଦ୍ୱନ୍ଦ୍ୱ ଥିଲା, ଆପ୍ରେ ମଧ୍ୟ ଏ ସମସ୍ୟା ଥିଲା, କିନ୍ତୁ ତାକୁ ସମାଧାନ କରିବାରେ ସେମାନେ ସମର୍ଥନ ହେଲେ।
ଯଦି କଂଗ୍ରେସ ଭଳିଆ ଗୋଟେ ସିଚୁଏସନ୍ ହଁ ଅଛି, ହଁ ୟେସ୍, ହଁ, ମୁଁ ଖାଲି ଏକଥା କହିବାକୁ ଚାହେଁ ଆପଣଙ୍କୁ ଯେ ସବୁ ପାର୍ଟି ଭିତରେ ଗୋଟେ ଅନ୍ତର୍ଦ୍ୱନ୍ଦ୍ୱ ଏକ ସ୍ୱାଭାବିକ ପ୍ରକ୍ରିୟା, କିନ୍ତୁ ସେଇ ସ୍ୱାଭାବିକ ପ୍ରକ୍ରିୟା ଭିତରୁ ତାକୁ କେମିତି ପ୍ରତିହତ କରି ଆମେ ଗୋଟେ ଶୃଙ୍ଖଳିତ ବା ଶୃଙ୍ଖଳା ଭିତରକୁ ଆଣିପାରିବା, ସିଏ ହେଉଛି ବଡ଼ ଗୋଟେ ଆହ୍ୱାନ। ଏବଂ ସେ ଆହ୍ୱାନରେ କେତେବେଳେ କଂଗ୍ରେସ ଦଳ ପରାହତ ହେଇଛି, ଏଥିରେ ଦ୍ୱିମତ ହେବାର ନାହିଁ। କିନ୍ତୁ ମୁଁ ଖାଲି କହିବାକୁ ଚାହେଁ, ଭାରତବର୍ଷର ରାଜନୈତିକ ଦଳମାନଙ୍କ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ଏକ ସ୍ୱାଭାବିକ ପ୍ରକ୍ରିୟା। ଯଦି ମୁଁ ଯାହା କହୁଥିଲି ଆପଣଙ୍କୁ ଆଉ ଟିକେ ଆଗରୁ, ବିଜେଡ଼ି ଦଳ ଭିତରେ ଯଦି ଆପଣଙ୍କୁ ଗୋଟେ ସୁଯୋଗ ମିଳନ୍ତା ସେମାନଙ୍କୁ, ଯେମିତି କଂଗ୍ରେସ ଦଳରେ ସୁଯୋଗ ଅଛି ଯିଏ ଯାହା ପାରୁଛି କହୁଛି ବୋଲି, ତେବେ ଦେଖନ୍ତେ ବିଜେଡ଼ି ଦଳ କେଉଁ ଅବସ୍ଥାରେ ଥାଆନ୍ତା। ଆଜି ଯଦି ଆପଣ ଏମଏଲଏ ମାନଙ୍କୁ ପଚାରିବେ ସେମାନେ ଖୁସି କି ଦଳ ଉପରେ, ଅନେକ ଏମଏଲଏ ଅଛନ୍ତି ଯେଉଁମାନଙ୍କୁ ମୁଁ ବ୍ୟକ୍ତିଗତ ଭାବରେ ଜାଣେ, ସେମାନେ କହିବେ ଆମେ ଖୁସି ନାହୁଁ।
ସାର୍, ବିଜେଡି କଥା ନେଇକରି ଆପଣ ଯେତିକି ଆଲୋଚନା କରିବାକୁ ଚାହୁଁଛନ୍ତି, ଆପଣ ନିଜ ଦଳକୁ ନେଇକରି କାହିଁକି ଆତ୍ମସମୀକ୍ଷା କରିବାକୁ ଚାହୁଁନାହାନ୍ତି?
ସେ ଯେଉଁ ଅନ୍ତର୍ଦ୍ୱନ୍ଦ୍ୱଟାକୁ ଯେଉଁ କଥା ତାକୁ ଯେଉଁ ପ୍ରଶମିତ କରିବା କଥା ଏଫେକ୍ଟିଭଲି,
ଆପଣ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳରେ କ'ଣ ଘଟିଲା, ଆମ୍ ଆଦମୀ ପାର୍ଟିରେ କ'ଣ ଘଟିଲା, ତାକୁ ନେଇକି ଚିନ୍ତା କରନ୍ତୁନି ନାହିଁ ସାର୍।
ମୁଁ ମନା କରୁନି ଭବାନୀ, ମୁଁ ମନା କରୁନି ଯେ ଆମ
ଆପଣଙ୍କର ସମସ୍ୟା କ'ଣ କମ୍ ଅଛି ଯେ ଆପଣ ଅନ୍ୟମାନଙ୍କର ଚିନ୍ତା କରୁଛନ୍ତି? ମୋ ପ୍ରଶ୍ନ ଆପଣଙ୍କୁ କଷ୍ଟ ଲାଗିପାରେ ସାର୍।
ଭବାନୀ, ମୁଁ ଆଦୌ ଆତ୍ମସମୀକ୍ଷା କରିବାରେ ପଛଘୁଞ୍ଚା ଦିଏ ନାହିଁ। ସ୍ପଷ୍ଟ ଭାବରେ କହିବାରେ ମୋର ଆଦୌ ଦ୍ୱିଧା ନାହିଁ। ମୁଁ ସ୍ପଷ୍ଟ ଭାବରେ କହିଲି ଆପଣଙ୍କୁ ଯେ କଂଗ୍ରେସ ଦଳ ଭିତରେ ଯେଉଁ ଅନ୍ତର୍ଦ୍ୱନ୍ଦ୍ୱ ରହିଛି ତାକୁ ପ୍ରଶମିତ କରିବାର ବହୁତ ଆବଶ୍ୟକତା ଅଛି।
ତାହେଲେ ସ୍ପଷ୍ଟ ଭାବରେ କୁହନ୍ତୁ ଯେ ରାହୁଲ ଗାନ୍ଧୀଙ୍କର ସେ ଚମକ ନାହିଁ, ରାହୁଲ ଗାନ୍ଧୀଙ୍କର ସେ ମ୍ୟାଜିକ୍ ନାହିଁ, ନା ନେତୃତ୍ୱ ନେବାର ସେ ଦକ୍ଷତା ଅଛି ଯାହାଫଳରେ କି ଆମେ ନିର୍ବାଚନ ଜିତିପାରିବୁ। ଏକଦମ ଖୋଲିକିରି କାହିଁକି କହୁନାହାନ୍ତି ଆପଣ? ପୁଣି ଉଦାହରଣ ଦେଇଦେବେ ଭବାନୀ, ତିନିଟି ରାଜ୍ୟର କଥା ଆପଣ କାହିଁକି ମନେ ପକାଉନାହାନ୍ତି? ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼। ଆପଣ ବର୍ତ୍ତମାନ ଘୋଷିକି ରଖିଛନ୍ତି ସାର୍, ଯେତେବେଳେ ଯେଉଁ ପ୍ରଶ୍ନ ପଚରାଯିବ ଆପଣ ଏଇ ତିନିଟି ରାଜ୍ୟର ସଫଳତା କଥା କହିବେ, ଆପଣ ତମାମ ରାଜ୍ୟର ବିଫଳତା କଥା ସାମ୍ନାକୁ ଆଣିବେନି।
ନା ଭବାନୀ, ଯେଉଁଟା ବାସ୍ତବ କଥା ତାକୁ ଯଦି ଉତ୍ଥାପିତ କରାଯାଏ, ତାକୁ ଯଦି ଆପଣ ତାକୁ ଭିନ୍ନ ଦୃଷ୍ଟିରେ ଦେଖନ୍ତି, ମୋର କିଛି କହିବାର ନାହିଁ। କିନ୍ତୁ ମୁଁ ଖାଲି ଏତିକି କହିବାକୁ ଚାହେଁ ଯେ ରାହୁଲ ଗାନ୍ଧୀଙ୍କର ଚମକ ବର୍ତ୍ତମାନ ଅଛି କି ନାହିଁ ବା ଦଳ ଭିତରେ ଅନ୍ତର୍ଦ୍ୱନ୍ଦ୍ୱକୁ ପ୍ରଶମିତ କରିବାରେ ଆମେ ସକ୍ଷମ ହେଉଛୁ କି ନାହିଁ, ଏଇ ପ୍ରଶ୍ନ ଗୁଡ଼ିକର ସଠିକ ଉତ୍ତର ଦେବାକୁ ମୁଁ ଚେଷ୍ଟା କରୁଛି। ମୁଁ କୌଣସି କଥାଟାକୁ ମାନେ ଘୋଡ଼େଇ ରଖିବା, ଲୁଚେଇ ରଖିବାରେ ମୁଁ ଆଦୌ ବିଶ୍ୱାସ କରେ ନାହିଁ। ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ହଁ, ଆମ ଦଳ ଭିତରେ ଯେଉଁ ଅନ୍ତର୍ଦ୍ୱନ୍ଦ୍ୱ ଅଛି, ରାଜ୍ୟ ସ୍ତରରେ ଅଛି ବା କେନ୍ଦ୍ର ସ୍ତରରେ ଅଛି, ୟାକୁ ପ୍ରଶମିତ କରିବାରେ ଆମେ କିଛି ଅଂଶରେ ବିଫଳ ହେଇଛୁ, ଏଥିରେ ଦ୍ୱିଧା ନାହିଁ ସ୍ୱୀକାର କରିବାରେ।
ଆପଣ ଦେଶ ପରିବର୍ତ୍ତନ ସପକ୍ଷରେ ଅଛନ୍ତି, କିନ୍ତୁ ନେତୃତ୍ୱ ପରିବର୍ତ୍ତନ ସପକ୍ଷରେ ନାହାନ୍ତି।
କିନ୍ତୁ ଏକଥା ମୁଁ କହିବାକୁ
ଅକ୍ଷୟ
ସପକ୍ଷରେ ନାହାନ୍ତି
ଚାହିଁବି ଯେ
ସାହୁ, ମୁଁ ଆପଣଙ୍କ
ଅକ୍ଷୟ ବାବୁ,
ବର୍ତ୍ତମାନ
ପାଖକୁ ଯିବାକୁ ଚାହୁଁଛି ଯେ ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଆମ ସହିତ ଉପସ୍ଥିତ ଅଛନ୍ତି। ସୁଦର୍ଶନ ଦାସଙ୍କ ପ୍ରତିକ୍ରିୟା ଆପଣ ଶୁଣିଲେ ଯେ ଦେଶ ପରିବର୍ତ୍ତନ ହେଉ, ଭାରତୀୟ ଜନତା ପାର୍ଟିର ପରିବର୍ତ୍ତନ ହେଇଯାଉ, କିନ୍ତୁ କଂଗ୍ରେସର ନେତୃତ୍ୱରେ ପରିବର୍ତ୍ତନ ନ ହଉ, ଇଏ ଚିନ୍ତାରେ ଅଛି କଂଗ୍ରେସ।
ଅକ୍ଷୟ, ମୁଁ ଆଉ ଗୋଟେ ପ୍ରଶ୍ନ ରହିବ ଯେ ପରିବାରବାଦ ଯେଉଁ ରହିଛି, ପରିବାରବାଦକୁ ଲୋକ ଆଉ ପସନ୍ଦ କରୁନାହାନ୍ତି କି? କାରଣ ଯେଉଁ ଫିଗର ଯେଉଁ ରହିଛି ସୋନିଆ ଗାନ୍ଧୀ, ଯେମିତି ବିଜେପି ମଧ୍ୟ କ୍ୟାମ୍ପେନ୍ କରିଥିଲା, କହିଥିଲା ଯେ ଦେଖନ୍ତୁ ଏତିକି ବର୍ଷ ଭିତରେ ଆମର ଏତେ ସଭାପତି ପରିବର୍ତ୍ତନ ହେଇଛନ୍ତି, କିନ୍ତୁ ତାଙ୍କର ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ବାସ୍ ଛାଡ଼ିଦେଲେ ଆଉ କେହି ନାହିଁ। ଏ ପରିବାରବାଦକୁ ଆଉ ଲୋକ ପସନ୍ଦ କରୁନାହାନ୍ତି କଂଗ୍ରେସର?
ନାଇଁ, ଦେଖନ୍ତୁ, ଦିଲ୍ଲୀ କଣ୍ଟେକ୍ସଟରେ ଆମେ ଯେତେବେଳେ ଆଲୋଚନା କରୁଛେ ଏବଂ ଏଇ ଯେଉଁ ପରିବାରବାଦ କଥା ଆପଣ କହି ଧରନ୍ତୁ ସୋନିଆ ଗାନ୍ଧୀ କି ରାହୁଲ ଗାନ୍ଧୀ କଥା ପ୍ରସଙ୍ଗକୁ ଆଣିବାକୁ ଚାହୁଁଛନ୍ତି, ସେଇ ବିଷୟରେ ଆଉ କଣ୍ଟେକ୍ଚୁଆଲାଇଜ୍ କରିବା ତାକୁ ଆମର ଭାରତର ଅନ୍ୟ ପ୍ରାନ୍ତରେ ଯେଉଁ ଇଲେକ୍ସନ୍ ହେଇଛି ତାକୁ କଣ୍ଟେକ୍ଚୁଆଲାଇଜ୍ କରିବା। ଦେଖନ୍ତୁ, ଯେତେବେଳେ ଆମେ ବିଗତ 2-3 ବର୍ଷ ତଳର ଯେଉଁ ନିର୍ବାଚନ ପ୍ରକ୍ରିୟା ସବୁ ବିଭିନ୍ନ ରାଜ୍ୟରେ ହେଇଛି, ଯଦି ସେଇଟାକୁ ଆମେ ସେଇଥିରେ କଣ୍ଟେକ୍ଚୁଆଲାଇଜ୍ କରିବା ତାହେଲେ ପରିବାରବାଦକୁ ନାପସନ୍ଦ କରୁଛନ୍ତି ବୋଲି ଆମେ ସମ୍ପୂର୍ଣ୍ଣ କହିପାରିବା ନାହିଁ। ତାହା ନ ହେଇଥିଲେ ଯେଉଁ ତିନୋଟି ରାଜ୍ୟ କଥା ଅବତାରଣା କରାଯାଉଛି ସେଠି ବି ବିଜୟ ସମ୍ଭାବନା ହେଇନଥାନ୍ତା। ପ୍ରୋବ୍ଲେମଟି କେଉଁଠି ରହୁଛି? ପ୍ରୋବ୍ଲେମଟି ଆପଣଙ୍କର ଦିଲ୍ଲୀରେ କେଉଁଠି ହେଇଛି ଯେ ଯେଉଁ Delhi or for that matter ଅନ୍ୟ ରାଜ୍ୟରେ ଯେଉଁ କଂଗ୍ରେସ କାହିଁ ଭଲ କରିପାରୁନି, ତାହାର ମୁଖ୍ୟ ପ୍ରୋବ୍ଲେମ ହେଉଛି ଯେ ସେ ଯେଉଁ ପ୍ରାନ୍ତୀୟ ନେତୃତ୍ୱମାନଙ୍କୁ ଗ୍ରୁମ୍ କରିବା କଥା, ପ୍ରାନ୍ତୀୟ ନେତୃତ୍ୱ ଉପରେ ଭରସା କରିବା କଥା, ସେଇଟାକୁ କରିପାରୁନାହାନ୍ତି। Yes, you are to a great extent you are correct ଯେ ସେଇ ଯେଉଁ ଆପଣଙ୍କର ହଁ, ବିଲକୁଲ, ସୋନିଆ ଗାନ୍ଧୀ ଏବଂ ଆପଣଙ୍କ ରାହୁଲ ଗାନ୍ଧୀଙ୍କର ନେତୃତ୍ୱ ଗୋଟେ ବଳିଷ୍ଠ ନେତୃତ୍ୱ ଦେଇପାରୁନି, ଯେ ଅନ୍ୟକୁ ଗୋଟେ ଇନ୍ସପାୟାରିଂ ଲିଡରସିପ୍ ଦେଇପାରୁନାହିଁ, ଯାହାଫଳରେ ଆପଣଙ୍କ ସିଏ ହେଉଛନ୍ତି ଆମେ କହିପାରିବା 11 kV volt ଯେଉଁଠି 230 ଭୋଲ୍ଟ ଡ୍ର କରାଯାଇଥାଏ, ସେଇଭଳି ସେମାନଙ୍କର ଯେଉଁ ତାଙ୍କର ରହିବା କଥା।
ସମ୍ ଏକ୍ସଟେଣ୍ଟ ବିଜେପି ମଧ୍ୟ ସେୟା। ନାଇଁ, ନିର୍ଦ୍ଦିଷ୍ଟ ଭାବରେ କୁହନ୍ତୁ ସାର୍ ଯେ ମାତ୍ରାଧିକ ଡିପେଣ୍ଡାନ୍ସ ଅନ୍ ମୋଦି ଆଉ ଅମିତ ଶାହା ଇଏ ଭାରତୀୟ ଜନତା ପାର୍ଟିକୁ କ୍ଷତି ଆଣିଲା କି ବିଜେପିରେ? ସେମିତି ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀଙ୍କ ଉପରେ ଆପଣ ମାତ୍ରାଧିକ ଭରସା କରିବା ଇଏ କଂଗ୍ରେସ ପାଇଁ ଏକ ବୁମେରାଙ୍ଗ ହେଉଛି କି?
ସେଠି କଂଗ୍ରେସ ଆପଣଙ୍କର ସେଦିନ ଆପଣଙ୍କ ଜନମଞ୍ଚ ପ୍ରୋଗ୍ରାମ କରିଥିଲେ, Congress was nowhere in the race. ଆପଣଙ୍କର ଦିଲ୍ଲୀରେ ପ୍ରଥମରୁ ତାଙ୍କର ସେଇଟା ସ୍ପଷ୍ଟ ଦେଖାଯାଇଥିଲା। ଏବଂ ସତ କଥା କହିଲେ ଯତୀନ ଭାଇ ବସିଛନ୍ତି ଏଠି, ଇଭେନ୍ ଆପଣଙ୍କର ଆଜି ଯେତିକି ସଫଳତା ବିଜେପି ପାଉଛି ସେ ସଫଳତା ନେଇକି ସେମାନେ ଖୁସି ହେବା ଦରକାର। କାରଣ ବିଜେପିର ଆପଣ ଯଦି କ୍ୟାମ୍ପେନ୍ ଦେଖିବେ, ବିଜେପିର କ୍ୟାମ୍ପେନ୍ ଆପଣଙ୍କର ଜାନୁଆରୀ 20 ତାରିଖ ପର୍ଯ୍ୟନ୍ତ ତାଙ୍କର କ୍ୟାମ୍ପେନ୍ର ଡିରେକ୍ସନ କ'ଣ ହେବ, ଦିଗ କ'ଣ ହେବ, କିଭଳି ନେଇଯିବ ସେ ତାଙ୍କର ପ୍ରକ୍ରିୟା ନଥିଲା।
ନା ବିଜେପି ଓଭର କନଫିଡେଣ୍ଟ ହେଇଗଲା? ଯଦି ଆମେ ଲୋକସଭା ଜିତି ପାରୁଛୁ କିଛି ମାସ ପୂର୍ବରୁ, ତାହେଲେ ବିଧାନସଭା ଜିତିବାର ଅସୁବିଧା କ'ଣ ଅଛି?
ବିଲକୁଲ ତ ବିଲକୁଲ ସେମାନଙ୍କର ପ୍ରସ୍ତୁତି ଦେଖିବେ ନା, ସେମାନଙ୍କର ଗୋଟେ ଲିଡରସିପକୁ ସେମାନେ ସାମ୍ନାକୁ ଆଣିପାରିଥିଲେ ନା, ପ୍ରସଙ୍ଗ ଉପରେ ସେମାନଙ୍କର ଗୋଟେ ନିର୍ଦ୍ଦିଷ୍ଟତା ଆସିଥିଲା।
ଓକେ।